ସୂଚନା ଦେଉଛୁ, ଭାରତବର୍ଷରେ ଓଡ଼ିଶା ଏଭଳି ଏକ ରାଜ୍ୟ ଶ୍ରମିକମାନଙ୍କ କଲ୍ୟାଣରେ ବହୁ ଆଗ ଧାଡ଼ିରେ ଅଛି। ଶ୍ରମିକ ସୁରକ୍ଷା, ଓଏଚ୍ଠୁ ଆରମ୍ଭ କରି, ସାମାଜିକ ସୁରକ୍ଷାଠୁ ଆରମ୍ଭ କରି, ସେମାନଙ୍କ ସ୍ୱାସ୍ଥ୍ୟଠୁ ଆରମ୍ଭ କରି, ସେମାନଙ୍କ ଖାଦ୍ୟ ସୁରକ୍ଷାଠୁ ଆରମ୍ଭ କରି, ପିଲା ପଢ଼ିବାଠୁ ଆରମ୍ଭ କରି ଗୋଟେ ବଡ଼ ସୁରକ୍ଷା ଭିତରେ ବଳୟ ଭିତରେ ଓଡ଼ିଶା ଅଗ୍ରସର ହେଇଛି। 50 ବର୍ଷ ଭିତରେ ଦୈନିକ ମଜୁରୀ ଏକକାଳୀନ 100 ଟଙ୍କା ବଢ଼ିବା ଏଇଟା ନଜିର ନଥିଲା। ଇତିହାସ ରଚିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମାର୍ଚ୍ଚ 15ରେ ନୋଟିଫିକେସନ ବାହାରିଲା, ଯେଉଁଥିରେ କି ଏକକାଳୀନ 100 ଟଙ୍କା ଦୈନିକ ମଜୁରୀ ବୃଦ୍ଧି ହେବା ଫଳରେ 346 ଟଙ୍କା ଥିଲା, 450 ଟଙ୍କା ହେଲା ଏବଂ ସର୍ବୋଚ୍ଚ 600 ଟଙ୍କା ହେଲା। ଚାରି ପ୍ରକାର ଶ୍ରମିକ କାମ କରନ୍ତି, ଯେଉଁ ହେଉଛି ଅଣକୁଶଳୀ, ଅର୍ଦ୍ଧକୁଶଳୀ, କୁଶଳୀ, ଉଚ୍ଚ କୁଶଳୀ। ଏଇ ପ୍ରକାରରେ 450ରୁ 600 ଟଙ୍କା ପର୍ଯ୍ୟନ୍ତ ହେଲା। ଭିଡିଏ ପ୍ରତି 6 ମାସ ଥରେ ବଢ଼ିଲେ ଡିସେମ୍ବର ସୁଦ୍ଧା ଏଟା 500 ଟଙ୍କାକୁ ଆସିଯିବ। ତାମାନେ ଗୋଟେ ମିନିମମ୍ ୱେଜ୍ରେ ଭାରତବର୍ଷର କୌଣସି ରାଜ୍ୟରେ ଏକକାଳୀନ 100 ଟଙ୍କା ବଢ଼େ ନାହିଁ। ଅତୀତରେ ବିଜୁ ବାବୁ 1992 ମସିହାରେ 11 ଟଙ୍କାରୁ 25 ଟଙ୍କା କରି ବହୁତ ପ୍ରତିବନ୍ଧକର ଶିକାର ହେଇଥିଲେ। ଆଜି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ 5T ଅଧ୍ୟକ୍ଷ ସହିତ କାର୍ତ୍ତିକ ପାଣ୍ଡିଆନ ମହୋଦୟ ଆକୁ 6 ମାସରେ ଅନୁଧ୍ୟାନ କରି ଗୋଟିଏ ଶ୍ରମଜୀବୀ ଲୋକ ଉପକୃତ ହେବେ। ଗୋଟିଏ ସରକାରୀ ସ୍ତରରେ, ଅଧିକାରୀ ସ୍ତରରେ, କମ୍ପାନୀରେ, ଯେକୌଣସି ଆଜ୍ଞା
ୟା ଦ୍ୱାରା ରୋକାଯାଇପାରିବ ଶ୍ରମିକମାନଙ୍କୁ? ୟା ଦ୍ୱାରା ଶ୍ରମିକମାନଙ୍କୁ ରୋକାଯାଇପାରିବ?
ସେମାନଙ୍କୁ
ରୋକାଯାଇପାରିବ?
ନିଶ୍ଚିତ ସୁରକ୍ଷା ଯେତେ ବଢ଼ିବ ସେତେ ଲୋକ ଘର ଛାଡ଼ି କାହିଁକି ବାହାରକୁ ଯିବ? ଆଜି ମିନିମମ୍ ୱେଜ୍ ଗୋଟେ ଏକ୍ଜାମ୍ପଲ୍ ଦେବେ କି ଅନ୍ୟ ରାଜ୍ୟରେ, ଧର କେରଳାରେ ମିନିମମ୍ ୱେଜ୍ 600 ଟଙ୍କା ଅଛି। ଲୋକ ଜଣେ ଚାହୁଁଛି ମୁଁ ସେଠି ଚାଲିଗଲେ, ମୁଁ ଟିକେ 350 ଟଙ୍କାରେ କାହିଁକି ରହିବି, ସେଠି ଗଲେ ଆଉ 2000 ଟଙ୍କା 5000 ଟଙ୍କା ସେଭ୍ କରିପାରିବି, ମୁଁ ଘରେ ପଠେଇ ପାରିବି। ୱେଜ୍ର ଯେଉଁ ପରିବର୍ତ୍ତନ ଅଛି ବା ଡିଫରେନ୍ସ ଅଛି, ପୃଥିବୀ ଯେପର୍ଯ୍ୟନ୍ତ ଥିବ ଏ ଦେଶରୁ ସେ ଦେଶ, ଏ ରାଜ୍ୟରୁ ସେ ରାଜ୍ୟ ବା ଯିବା ଆସା ଯାଏ ଆସେ ଲାଗି ରହିବ। କାରଣ ୱେଜ୍ର ପ୍ରଶ୍ନ ଅଛି। ତେଣୁ କଥା ହେଉଛି, ଆଜି ପ୍ରଶ୍ନ ହେଉଛି ଓଡ଼ିଶା ସରକାର ସେଥିପାଇଁ ୱେଜ୍ ଉପରେ ଏତେ ବଡ଼ ନିର୍ମାଣଟା ଟ୍ରାନ୍ସଫର୍ମେସନ ଓଡ଼ିଶାରେ ହେଉଛି। ଆପଣ ସ୍କୁଲ କୁହନ୍ତୁ, କଲେଜ କୁହନ୍ତୁ, ହସ୍ପିଟାଲ କୁହନ୍ତୁ, ରାସ୍ତାଘାଟ କୁହନ୍ତୁ, ବ୍ରିଜ କୁହନ୍ତୁ,
ଏବେ ନିର୍ବାଚନର ପର୍ବ, ବହୁତ ଶ୍ରମିକ ଏଠୁ ପଳେଇ ଯାଇଛନ୍ତି ଏବଂ ସେମାନେ ପର୍ବ ଏଇଭଳିଆ ଗୋଟେ ମହାନ ପର୍ବରୁ ବଞ୍ଚିତ ହେବେ ବୋଲି ଦେଖାଯାଉଛି। ୟାକୁ ମୁକାବିଲା କରିବା ପାଇଁ କ'ଣ ସବୁ ବିଜୁ କ'ଣ ପଦକ୍ଷେପ,
ସେ କ୍ଷେତ୍ରରେ ମଧ୍ୟ ପଦକ୍ଷେପ ନିଆଯାଇଛି। ଇଏ ତାଙ୍କୁ ସେମାନଙ୍କୁ କେମିତି ସେମାନେ ଆସି ତାଙ୍କ ପର୍ବରେ ସାମିଲ ହେଇପାରିବେ, ତାଙ୍କୁ ସେଥିପାଇଁ ସେଠି ଆମର ରାଜ୍ୟରେ, ବାହାର ରାଜ୍ୟରେ 6ଟା ଜାଗାରେ ଆମର ସ୍ୱତନ୍ତ୍ର ହେଲ୍ପ ଡେସ୍କ ତିଆରି ହେଇଛି ଓଡ଼ିଶା ସରକାର।
କି ପରିସଂଖ୍ୟାନ ଅଛି ବଲାଙ୍ଗୀର ଜିଲ୍ଲାର?
ପରିସଂଖ୍ୟାନ ରାଜ୍ୟ ସରକାର ପାଖରେ ଯେତିକି ଅଛି ତାଠୁ ବିନା ପରିସଂଖ୍ୟାନରେ ଆମେ ଜାଗା ଜାଗା ତାକୁ ଧରପଗଡ଼ କରୁଛୁ, କାରଣ ସେମାନେ ଏଠି ରେଜିଷ୍ଟ୍ରେସନ ନ କରି ଯାଏସ କରିବାର ନଜିର ଅଛି ସରକାର ତାଙ୍କୁ।
ତାଙ୍କୁ ସୁରକ୍ଷିତ ଅଣାଯିବ?
ହଁ, ସୁରକ୍ଷିତ ଏକରେ ସେ ପାର୍ଟରେ ମଧ୍ୟ ରାଜ୍ୟ ସରକାର ଏବଂ 6ଟା ଜାଗାରେ ହେଲ୍ପ ସେଣ୍ଟର କରାଯାଇଛି। ଆପଣ ତେଲେଙ୍ଗାନା କଥା କୁହନ୍ତୁ, ଆନ୍ଧ୍ରପ୍ରଦେଶ କଥା କୁହନ୍ତୁ, ଆପଣ ବାଙ୍ଗାଲୋର କଥା କୁହନ୍ତୁ, ଆପଣ ଗୁଜୁରାଟ କଥା କୁହନ୍ତୁ, ଆମେ 6ଟା ରାଜ୍ୟରେ ସ୍ୱତନ୍ତ୍ର ସେଲ୍ ବି କରାହେଇଛି ହେଲ୍ପ ଡେସ୍କ ସେମାନଙ୍କୁ ସହାୟତା ଯୋଗାଇ ଦେବା ପାଇଁ।
ନାଇଁ, ନିର୍ବାଚନ।
ଓଡ଼ିଶା ସରକାର ଆଜି ଦିନରେ ବଡ଼ ସୁରକ୍ଷା ଦେଉଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣରେ 98% ଲୋକ କଭର ହେଇଯାଉଛି।